ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ।
ଆଜି ମୋ ଧନ ପାଇଁ ପୋଡ଼ପିଠା ହେଉଛି। ମୋ ଧନ ଆସିଛି ବୋଲି। ତାକୁ ଏତେ ଶୀତ ଯେ ଏବେ ଶୋଇକି ଉଠିଛି, ମୁହଁ ଧୋଇକି ଚୁଲି ପାଖରେ ବସିଛି। ଟିକେ ହାତଟା ସେକି ହଉନୁ ଧନ, ସେକିବ ହାତଟା। ଶୀତ ଭାରି ଶୀତ ମୋ ଧନକୁ। ଚୁଲିଟା ଦେଖୁ ତ ଭୁଲି ବି ଯିବ ହେଲା। ମୁଁ ଯାଉଛି, ଘରେ କାମ ଅଛି। ଧନ, ଅନୁ ଟିକେ, ଅନା ଟିକେ, ଗୁଡ଼୍ ମର୍ଣ୍ଣିଂ କହିଦେ। ସକାଳୁ ସକାଳୁ ମୁଁ କହିଦେଉଛି। ଏଲାକେ କୋଚିଂରେ କ୍ଲାସ୍ କରିଥାନ୍ତୁ, ଅଧା କ୍ଲାସ୍ ସରନ୍ତାଣି, ବୁଝିଲା? 7:30। ପୋଡ଼ପିଠା ବସିଛି ଆମର, ଉଷୁନା ଚାଉଳ, ଅରୁଆ ଚାଉଳ, ବିରି ପୋଡ଼ପିଠା, ତା ସହିତ ଦହି, ବାଇଗଣ ଚକଟା ଆଜି ହେବ। ତ ମୁଁ ଚାଲିଲି ଘରକୁ। ମୋ ଧନ ପିଠାଟା ଆଜି କରିବ, ମୁଁ ବସେଇ ଦେଇଛି, ସେ ଖାଲି ଜଳେଇବ। ଆଉ ମୋ ଝିଅ ଚୁଲି ଜଳେଇ ପାଇଲାନି, ଚୁଲିଟାକୁ ଲିଭେଇ ଦେଲା। ଫାଇନାଲି ମୁଁ ପଳେଇ ଆସିଲି ଚୁଲି ପାଖକୁ। ମୋ ଝିଅ କିଛି ପାରୁନି। ହେଇଗଲାଣି ପିଠା। ଆଉ ବହୁତ କମ୍ ସମୟ, 10 ମିନିଟ୍ ଭିତରେ ହେଇଯିବ ମୋର ପିଠା। ପିଠା ସହିତ ଦହି, ତା ସହିତ ବାଇଗଣ ଚକଟା। କିଏ ଖାଇବ? ପ୍ରିୟାଂଶୀ ନା ସୂର୍ଯ୍ୟାଂଶ? ପ୍ରିୟାଂଶୀ। କିଏ ଖାଇବ କହିଦେନ। ଆଖିଟା ଖାଲି ମିଟକେଇଲେ କ'ଣ ହବ? କିଏ ଖାଇବ?
ମୁଁ।
ମୁଁ କିଏ?
ମୁଁ ଜାଣିନି।
ମୁଁ କହିଲେ ତ ମୁଁ ତୁ କହିଲେ ମୁଁ କହିବି, ମୁଁ ଖାଇବି, ତାହେଲେ ତ ମୁଁ ଖାଇଦେବି। କିଏ ଖାଇବ? ନାଁଟା ତ କହିବାକୁ ପଡ଼ିବ।
ପ୍ରିୟାଂଶୀ।
ପ୍ରିୟାଂଶୀ ଖାଇବ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇବା ପାଇଁ। ମୋର ପୋଡ଼ ପିଠା, ବାଇଗଣ ଚକଟା ସହିତ ଡାଲମା, ଦୁଇଟା ଆସନ ପଡ଼ିଛି। ମୁଁ ଖାଇବି, ମୋ ଝିଅ ଖାଇବ, ଆଉ ସେମାନେ ତ ସବୁ ଖାଇ ଦେଇଛନ୍ତି। ଦେଖେଇଦେବେ ଟିକେ ପିଠାଟା ଆମର। ତ ଏଠି ଆମର ଦେଖନ୍ତୁ, ଏଠି ଆମର ପୋଡ଼ ପିଠା ଆଉ ବାଇଗଣ ଚକଟା, ତା ସହିତ ଡାଲମା। ପିଠାଟା ଯଦି କ୍ରିସ୍ପି ହେଇଥିବ ନା, ଖାଇବାକୁ ବହୁତ ଭଲ ଲାଗେ। ତା ସହିତ ଯେଉଁ ବାଇଗଣ ଚକଟା ଯଦି ହେଇଥିବ, ପୁରା ଗରମ ଅଛି ତ ମୁସ୍କିଲ ଲାଗେ। ଟମାଟୋ ଚକଟା ବି ଭଲ ଲାଗେ ଯେ, ହେଲେ କିନ୍ତୁ ଟମାଟୋ ଆଜି ପଡ଼ିନି, ଖାଲି ବାଇଗଣ ଚକଟା ମିଶା ଖାଇବୁ। ଖାଲି କୁଡ଼ୁମୁଡ଼ୁ ହେବ, ଟେଷ୍ଟି ଲାଗିବ। ବାଇଗଣ ଚକଟା ତ ମୁସ୍କିଲ। ମୋ ଝିଅ ବି ମୋ ସହିତ ଖାଇବ, ତା ପାଇଁ ଆସନଟା ପଡ଼ିଛି। ମୁଁ କହିଲି ଟିକେ ଭିଡ଼ିଓ କରିଦେ, ତାପରେ ସାଙ୍ଗ ହେଇକି ଖାଇବା। ବାଇଗଣ ଚକଟା ଟିକେ ରାଗ ରାଗ ହେଇଛି, ପୁରା ମୁସ୍କିଲ ଲାଗୁଛି। ସବୁ କେଉଁଝରିଆ ମାନଙ୍କର ପ୍ରିୟ ପୋଡ଼ପିଠା ସହିତ ଦହି, ପୋଡ଼ପିଠା ସହିତ ବିଲାତି ଚକଟା, ପୋଡ଼ପିଠା ସହିତ ଆମର ଘିଅ, ଆଉ ତାପରେ ବାଇଗଣ ଚକଟା। ଏଲା ତ କାର୍ତ୍ତିକ ମାସ ଚାଲିଛି। ବାସି ମାଂସର ତରକାରୀ ସହିତ ପୋଡ଼ପିଠା, ବାସି ଡାଲି ସହିତ ପୋଡ଼ପିଠା। ପୋଡ଼ପିଠା ସେମାନଙ୍କୁ ବହୁତ ପସନ୍ଦ। ଶୀତ ଦିନ ଆସିଲାଣି, ଏବେ ଆମର ପୋଡ଼ପିଠା ଲଗାତାର ଚାଲିବ ମଝିରେ ମଝିରେ। ଟେଷ୍ଟି ଲାଗୁଛି ପୁରା। ପୁରା ଟେଷ୍ଟି ଲାଗୁଛି। ତ ଆମେ ଖାଇବୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ମୋ ଝିଅ ବି ଆସିବ ଖାଇବା ପାଇଁ, ତାକୁ ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ। ନା ଧନ, ଇଚ୍ଛା ହେଲାଣି? ଆ। ତ ଫ୍ରେଣ୍ଡସ୍, ମା ଝିଅ ପଳେଇ ଆସିଲୁ କୋଶଳା ଶାଗ ପାଇଁ। ପିଠା ଖାଇ ଦେଇଛୁ, ପୋଡ଼ ପିଠା। ଆଉ ଲାଗୁନି ଆଜି ଭାତ ଖାଇ ହେବ ବୋଲି, ପୁରା ହେଭି ହେଇଗଲା ଆଜି। କୋଶଳା ଶାଗ ପାଇଁ ଆସିଛୁ।
ଏବେ ଡେଲି କୋଶଳା ଶାଗ ହେଉଛି। ଆଜି ଭାବୁଛି ଟିକେ ତରକାରୀ କରିବି, କୋଶଳା ଶାଗ ତରକାରୀ। ମୋ ଝିଅ କୋଶଳା ଶାଗ ତୋଳିବ, ମୁଁ ବି ତୋଳିବି। ଧନ ତୋଳ। ଦିୱାଲିର ବ୍ଲଗ୍ଟା ଅଛି, ଯାଉଛି ଏଡ଼ିଟିଂ କରିକି ପୋଷ୍ଟ କରିବି। ତା ଭିତରେ ବି ରୋଷେଇ କରିବି, ବହୁତ ସାରା କାମ ଅଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏଠି ଧନ ମୋର ଶାଗ ତୋଳୁଛି। ଦେଖି ଦେଖି କର, ନହେଲେ ଗଛ ଉଠେଇ ଦେଉତି। ମୁଁ ବି ତୋଳିଦିଏ, ଶୀଘ୍ର ଶୀଘ୍ର ହେଇଯିବ। ଫ୍ରେଶ୍ ଜିନିଷ ଖାଇବାର ମଜା କିଛି ଅଲଗା। ଡେଲି ଡେଲି ଖାଇଲେ ବି ଇଚ୍ଛା ହେଉଛି ଖାଇବା ପାଇଁ, ଦେହ ପାଇଁ ବି ଭଲ ଶାଗଟା। ଶାଗ ଗୁଡ଼ା ଉଠି ସାରିଲା ପରେ ରସୁଣ ଗଛ ଖୋସା ହେବ। ତ ଆମେ ଚାଲିଲୁ ଘରକୁ। ତମେ ଫିତାଟା ବାନ୍ଧିନୁ କି? ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆଳୁ ଲଗା ହେଇଛି। ସେଠି ତ ଆମର କୋବି ଗଛ। ବାଇଗଣ ଗଛ ବି ଲାଗିଛି। ଏଠି କଲରା ଗଛ, ଲାଉ ଗଛ, ଟମାଟୋ ଗଛ, କଞ୍ଚା ଲଙ୍କା ଗଛ ଲାଗିଛି। ବାପା ଲଗେଇଛନ୍ତି, କାଲି ଆଡ଼େ ବୋଧେ ଲଗେଇଛନ୍ତି। ମୁଁ ତ ବାଡ଼ିକି ଆଉ ବେଶୀ ଆସିନି କାଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଗରମ ଗରମ ଭାତ ଏବେ ଜଷ୍ଟ ଗାଳିଛି ଆଉ ଡାଲି ବି କରିଦେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଶଳା ଶାଗ ରାଇ, ଆଳୁ, ବାଇଗଣ, ସାରୁ, ବୋଇତାଳୁ ପଡ଼ିକି ହେଇଛି କୋଶଳା ଶାଗ। ବେସର ଦେଇକି ରସୁଣ ଛୁଙ୍କ ହେଇଛି ଆଉ ବଡ଼ି ବି ପଡ଼ିଛି। ଏଠି ଆମର ଓଲୁଅ ଭର୍ତ୍ତା। ଆଜିର ଖାଇବାରେ ଏତିକି। ଆଜି ପୁରା ଦେଶୀ ଖାଦ୍ୟ, ଭାତ, ଡାଲି, ଶାଗ ରାଇକି ଓଲୁଅ ଭର୍ତ୍ତା। ମୋ ଧନ ଆସିଛି ବୋଲି ମୋତେ କେତେ କାମ କରିଦେଉଛି। ମୁଁ ବାସନ ଧୋଇଦେଲି, ମୋ ଧନ ଘର ଖରିକି ଦେଲା, ମୋ ଗେଲି। ଆଉ ଗୋଟେକୁ ଦେଖ, ତାର କ'ଣ କାମ? ତାର ଖାଲି ଖେଳିଲା ଆଉ। ତାର କିଛି କାମ ନାହିଁ, ତାର ଖାଇଲା, ଖେଳିଲା ଆଉ। ମୁଁ ଜାଣିନି ଲୋ। ଜାଣିନି।
ନୋ ମାନେ ଜାଣିବା।
ହୁଁ।
ମାମା କହିଦିଅ, I don't know.
I don't know. ଚପଲଟା ଛୋଟ ହେଇଯିବେ ଧନ, ହଉନି।
କୋଉଟା?
ଚପଲଟା।
କାର?
ଚପଲଟା ପିନ୍ଧୁ, ଛୋଟ ହଉଛି।
କୋଉଟା?
ଯୋଉଟା ପିନ୍ଧିଛୁ।
ଏ ମୋ ପିଛରେ ଅଛି।
ଆଉ କାହାଟା?
ପାପା କୋଉଟା?
ପାପା ଚପଲଟା। ଓହୋ, ସେଇଥିପାଇଁ ଆଉ ହଉନି ଆଉ। ମୋ ଧନ ଘର ଖରିକି ଦେଲା, ମୋ ସୁନା।